ଆଜ୍ଞା ନମସ୍କାର। ଚଳାବୁ, ଆପଣ ସଭାପତି ଥିଲେ। ଆପଣ 2017 ମସିହାରୁ କାଲି କ'ଣ କହୁଥିଲେ? 2017 ମସିହାରୁ ସଂଘ ନଷ୍ଟ ହେଇଗଲା। କିଏ ନଷ୍ଟ କଲା? କାହା ପାଇଁ ନଷ୍ଟ ହେଲା? ଆପଣଙ୍କ ପାଇଁ ନଷ୍ଟ ହେଇଛି, ଆମ ପାଇଁ ନଷ୍ଟ ହେଇନି। ଆମେ ସଂଘ କଥାରେ ମୁଣ୍ଡ ପୁରାଉନୁ। ମୁଁ କେବେଠୁ ମୁଣ୍ଡ ପୁରେଇଲି? 2020 ମସିହାରୁ ବା 2021 ମସିହାରୁ ଜୋର ଜବରଦସ୍ତ ମୁଣ୍ଡ ପୁରେଇଲି ଆପଣଙ୍କର ଅନ୍ୟାୟ ଉନ୍ନତିକି ବିରୋଧ କରିକି। ଆପଣ ଗାଡ଼ି ବ୍ୟବସାୟ ଭଲ, ଆପଣ ଭଲ। ମୋର ଗାଡ଼ି ବ୍ୟବସାୟ ଆଜ୍ଞା ନେନ୍ ନଥିଲା କି ଦେନ୍ ନଥିଲା। ମୁଁ 5 ଖଣ୍ଡ ଗାଡ଼ି କରିଥାଇପାରେ। ମୋ କଣ୍ଟ୍ରାକ୍ଟ କାମ ଭଲ, ମୁଁ ଭଲ। ଆଜି ମୁଁ ମୁଣ୍ଡ କାହିଁ ପୁରେଇଲି? ଆଜି ଆପଣଙ୍କ ପଳେଇଲେ, ମୁଁ କାହିଁ ବସିଲି? ଆପଣଙ୍କ ସମୟକୁ ଆପଣଙ୍କୁ ଖାଲି ଅଳ୍ପ ଅଳ୍ପ କଥା କହୁଛି ଆଜ୍ଞା, ଗୋଟେ ଛୋଟିଆ କଥା କହୁଛି। 24 ମାସେ ମୁଁ ଆପଣଙ୍କ ସହିତ କାମ କରିଛି ଭାଇସ୍ ପ୍ରେସିଡେଣ୍ଟ ହିସାବରେ। 2022 ଜାନୁଆରୀ 25ରୁ 2024 ଜାନୁଆରୀ 23 ମୋର ବି 5 ଖଣ୍ଡ ଗାଡ଼ି, ଆପଣଙ୍କର ବି 5 ଖଣ୍ଡ ଗାଡ଼ି। ଗୋଟେ ଷ୍ଟେଟମେଣ୍ଟ ବାହାର କରିଦେବା, କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ଆପଣଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ବାହାର କରିଦେବା। ଆପଣ 5 ଖଣ୍ଡ ଗାଡ଼ିରେ, 5 ଖଣ୍ଡ ଗାଡ଼ିରେ କେତେ କୋଟି ଟଙ୍କା ଆପଣଙ୍କ ଆକାଉଣ୍ଟକୁ, ଆପଣଙ୍କ ଘରକୁ ଯାଇଛି, ମୋର କେତେ କୋଟି ଟଙ୍କା ଯାଇଛି, ସେତିକି ଦେଖେଇଦେବା ଲୋକଙ୍କୁ। ଆଉ ମୁଁ ଆପଣଙ୍କୁ କହୁଛି, ସତ୍ସାହସ ଅଛି ଯଦି ଓପନ୍ ଚ୍ୟାଲେଞ୍ଜକୁ ଆସନ୍ତୁ। ମୁଁ କହୁଛି, ଯଦି ମୋର ଭୁଲ ହେଇଥିବ ବା ଯଦି ମୁଁ 2024 ଜୁନ୍ 6 ତାରିଖ ପର୍ଯ୍ୟନ୍ତ ମୋ ଗାଡ଼ି ଚାଲିଛି, ତା ଭିତରେ ଗୋଟିଏ ଟ୍ରିପ୍ ମୋର କେଳେଙ୍କାରୀ ବାହାରିବ, ମୋ ଚପଲକୁ ମୁଁ ମୁଣ୍ଡାଇକି ଜଗନ୍ନାଥ ସଂଘ ବା ଜେନେରାଲ ବଡି ରୁମ୍ରୁ ମୁଁ ଯିବି, ରିଟର୍ନ ଆସିବି। ଆଉ ବାକି ରହିଲା ମୋର ଗାଡ଼ି ଅଛି ନ ଅଛି, ଜେନେରାଲ ବଡି ଆସନ୍ତୁ, ଦେଖିବେ ମୋର ଗାଡ଼ି ଅଛି କି ନାହିଁ, ବିଚାର କରିବେ। ବାକି ରହିଲା ଆପଣ ସତ୍ୟସେନ ଯେତେବେଳେ ରହୁଥିଲେ, ସେବେଠୁ ଆପଣଙ୍କୁ ଦେଖିଛି, ସେ ଚରିତ୍ର ବି ଦେଖିଛି, ସବୁ ପ୍ରକାର ଘଟଣା ଦେଖିଛି। ଆପଣ ଜଣଙ୍କର କାହାର ସୁପରଭାଇଜର ହେଇକି ଆସିଥିଲେ। ମୋ ବାପା ଏଠି ଚାକିରି କରିଥିଲା ପାରାଦୀପ ପୋର୍ଟରେ। ମୁଁ କ'ଣ କରେ ଆପଣ ଭଲ ଜାଣିଛନ୍ତି। ମୁଁ ଜଗନ୍ନାଥ ସଂଘକୁ ଆସିବା ପୂର୍ବରୁ ମହାପ୍ରଭୁଙ୍କ ଦୟାରୁ ମୋର ବି କ'ଣ ଥିଲା କ'ଣ ନଥିଲା ଆପଣ ବି ଭଲ ଜାଣିଛନ୍ତି। ମାର୍କେଟର ନାଁଟା, ମାନସପତ୍ର ନାଁଟା ଜଗନ୍ନାଥ ସଂଘକୁ ଆସିକି ହେଇନି, ତା ପୂର୍ବରୁ ବି ଥିଲା। ଆପଣ ଭଲ ଜାଣିଛନ୍ତି। ମୁଁ ମୋ ବିଷୟରେ ବଡ଼ କରି କହିବାଟା ଠିକ୍ ନୁହେଁ। ଭଗବାନ ମହାପ୍ରଭୁ ଅଛନ୍ତି, ବିଚାର ବି ଆପଣଙ୍କର କରିବ, ମୋର ବି କରିବ। ଆପଣ ଚୋରି କରିବେ ମହାପ୍ରଭୁଙ୍କୁ ଡାକୁଛନ୍ତି, ମୁଁ ଚୋରି ନ କରିବି ଡାକୁଛି। ସମୟ କହିବ। ଆସନ୍ତୁ ସାଧାରଣ ସଭାକୁ, ସାଧାରଣ ସଭାକୁ ଯିବା। ମୁଁ କେତେ ଭୁଲ କରିଛି, କେତେ ଠିକ୍ କରିଛି। ବାକି ରହିଲା ମୋ ନାଁରେ ଅପପ୍ରଚାର ଆପଣ କରୁଛନ୍ତି କ'ଣ? ମୁଁ ରାଜୁ କୁଣ୍ଡିଆକୁ ସ୍ଲିପ୍ ଦେଇଦେଇଛି, ମୁଁ ସ୍ଲିପ୍ ଦେଉଛି ବସିକି। ସେ ସମୟ କହିବ ମୁଁ ସ୍ଲିପ୍ ଦେଇଛି କି ଦେଇନି, ପରିସ୍ଥିତି କ'ଣ ଥିଲା କ'ଣ ନଥିଲା, ସାକ୍ଷୀ ପ୍ରମାଣ ସହ। ସେ ସମୟ କହିବ ମୁଁ ସ୍ଲିପ୍ ଦେଇଛି କି ଦେଇନି, ପରିସ୍ଥିତି କ'ଣ ଥିଲା କ'ଣ ନଥିଲା, ସାକ୍ଷୀ ପ୍ରମାଣ ସହକାରେ ମୁଁ ରଖିଛି। ଆପଣ ଆସନ୍ତୁ ଦୟାକରି। ଜୟ ଜଗନ୍ନାଥ।